ଦଲାଲଙ୍କ କବଜାରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ଚିକିତ୍ସା ବ୍ୟବସ୍ଥା। ବିଶେଷ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଦଲାଲଙ୍କ ଜରିଆରେ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ପଠାଯାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ଚିକିତ୍ସକ ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା କରୁଥିବା ସମୟରେ ଜଣେ ଦଲାଲ ଜଣେ ଡାକ୍ତରଙ୍କ ନିକଟରେ ଠିଆ ହୋଇ ମେଡିସିନ ଲେଖିବାକୁ ଚାପ ପକାଉଥିବା ଚିତ୍ର ଦେଖିବାକୁ ମିଳିଛି। ଏପରିକି ସ୍ତ୍ରୀ ରୋଗ ଚିକିତ୍ସା ବେଳେ ଯେଉଁ ଆଭ୍ୟନ୍ତରୀଣ କକ୍ଷରେ ରୋଗୀ ଓ ଡାକ୍ତର ରହିବା କଥା, ସେହି କକ୍ଷରେ ଏହି ଭଦ୍ର ବ୍ୟକ୍ତି ଜଣକ କ'ଣ କରୁଛନ୍ତି? ଭଲ କରି ଦେଖନ୍ତୁ, ଏହି ବ୍ୟକ୍ତି ଜଣକ କିଏ, କ'ଣ ପାଇଁ ଏଠାରେ ବସିଛନ୍ତି, ଏହି ଆଭ୍ୟନ୍ତରୀଣ ଚିକିତ୍ସା କକ୍ଷରେ କାହିଁକି ଚେୟାର ପକାଇ ବସିଛନ୍ତି, ଏଠାରେ ଏହି ବ୍ୟକ୍ତି କରୁଛନ୍ତି କ'ଣ ବୋଲି ଚିକିତ୍ସା ପାଇଁ ଆସୁଥିବା ମହିଳାମାନେ ପ୍ରଶ୍ନ କରିଛନ୍ତି। ତେବେ ଏହି ଖବର ପ୍ରଘଟ ହେବା ପରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ତେବେ ଘଟଣା ସମ୍ପର୍କରେ ସତ୍ୟାସତ୍ୟ ତଦନ୍ତ କରି ବିଭାଗୀୟ କର୍ତ୍ତୃପକ୍ଷ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।